ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଡିସକାଉଣ୍ଟ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ରିହାତି। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ସିଲେଇ ମେସିନ୍କୁ 5 ଶତକଡ଼ା ରିହାତି ସହ ବିକ୍ରୟ କରି ମଧ୍ୟ 10 ଶତକଡ଼ା ଲାଭ ହୁଏ। ଯଦି ମେସିନ୍ ଉପରେ ସୂଚିତ ମୂଲ୍ୟ 2640 ଟଙ୍କା ହୋଇଥାଏ, ତେବେ ମେସିନ୍ଟିର କ୍ରୟ ମୂଲ୍ୟ କେତେ? ଏଇଠି ପିଲାମାନେ, ଆମକୁ କ'ଣ ପଚାରିଛି ନା ମେସିନ୍ଟିର କ୍ରୟ ମୂଲ୍ୟ କେତେ। ହେଲା ପିଲାମାନେ, ଆଉ କ'ଣ ଦେଇଛି ପିଲାମାନେ? ନା ସୂଚିତ ମୂଲ୍ୟ ଦେଇଛି 2640 ଟଙ୍କା, ରିହାତି ବା ଡିସକାଉଣ୍ଟ ମଧ୍ୟ ଦେଇଛି କେତେ? 5 ଶତକଡ଼ା। ତା ସହିତ ଲାଭ ଦେଇଛି କେତେ ନା 10 ଶତକଡ଼ା। ହେଲା ପିଲାମାନେ, ଆମକୁ ବାହାର କରିବା ପାଇଁ କ'ଣ କହିଛି? ମେସିନ୍ଟିର କ୍ରୟ ମୂଲ୍ୟ କେତେ ବା ମେସିନ୍ଟିର କିଣା ଦାମ କେତେ। ହେଲା ପିଲାମାନେ, ଦେଖ ପିଲାମାନେ, ଏଇଟା ଗୋଟେ ମେସିନ୍। ହେଲା ପିଲାମାନେ, ଏଇ ମେସିନ୍ ଉପରେ ଲେଖା ଅଛି ମେସିନ୍ର ମୂଲ୍ୟ 2640 ଟଙ୍କା। କିନ୍ତୁ ଦୋକାନୀ କହିଲା, ତମେ ଯଦି ଏଇ ମେସିନ୍ଟିକୁ କିଣିବ ତେବେ ମୁଁ 5 ଶତକଡ଼ା ଡିସକାଉଣ୍ଟ ବା ରିହାତି ଦେବି। ହେଲା ପିଲାମାନେ, ତାପରେ ମଧ୍ୟ ଦୋକାନୀର ଲାଭ କେତେ ଶତକଡ଼ା ହେବ ନା 10 ଶତକଡ଼ା ହେବ। ତେବେ ମେସିନ୍ଟିର କ୍ରୟ ମୂଲ୍ୟ ବା କିଣା ଦାମ କେତେ? ହେଲା ପିଲାମାନେ, ଦେଖ ପିଲାମାନେ, ଆମକୁ ଏଠି କ'ଣ ଦେଇଛି ବାହାର କରିବା ପାଇଁ? କ୍ରୟ ମୂଲ୍ୟ ବା କିଣା ଦାମ। କିଣା ଦାମ ବାହାର କରିବାକୁ ହେଲେ ପିଲାମାନେ, ଆମକୁ କ'ଣ ଜାଣିଥିବା ଦରକାର? ବିକ୍ରୟ ମୂଲ୍ୟ। ଦେଖ ପିଲାମାନେ, ଏଠି ବିକ୍ରୟ ମୂଲ୍ୟ ଦେଇଛି କି? ଦେଇନାହିଁ। ହେଲା ପିଲାମାନେ, ତେବେ ପିଲାମାନେ, ପ୍ରଥମେ ଆମେ କ'ଣ ବାହାର କରିବା? ବିକ୍ରୟ ମୂଲ୍ୟ। ତାପରେ ଆମେ କ'ଣ ବାହାର କରିବା? କ୍ରୟ ମୂଲ୍ୟ। ହେଲା ପିଲାମାନେ, ଦେଖ ପିଲାମାନେ, ଆମେ କେମିତି ବାହାର କରିବା। ସିଲେଇ ମେସିନ୍ଟିର ସୂଚିତ ମୂଲ୍ୟ ସିଲେଇ ମେସିନ୍ର ସୂଚିତ ମୂଲ୍ୟ 2640 ଟଙ୍କା ଏବଂ ରିହାତି 5 ଶତକଡ଼ା। ହେଲା ପିଲାମାନେ, ଏଇଟା ଆମକୁ ଅଲରେଡ଼ି ପ୍ରଶ୍ନରେ ଦେଇଦେଇଛି। ହେଲା ପିଲାମାନେ, କିନ୍ତୁ ପିଲାମାନେ, ପ୍ରଥମେ ଆମେ କ'ଣ ବାହାର କରିବା ନା ବିକ୍ରୟ ମୂଲ୍ୟ। ହେଲା ପିଲାମାନେ, ବିକ୍ରୟ ମୂଲ୍ୟ ଆମେ ପିଲାମାନେ କେମିତି ବାହାର କରିବା ନା ସୂଚିତ ମୂଲ୍ୟ ଫେଡ଼ାଣ ରିହାତି ଯଦି ଆମେ ଫେଡ଼ିଦେବା, ତେବେ ଆମେ କ'ଣ ପାଇବା ନା ବିକ୍ରୟ ମୂଲ୍ୟ। ହେଲା ପିଲାମାନେ, କିନ୍ତୁ ପିଲାମାନେ, ରିହାତି ବା ଡିସକାଉଣ୍ଟଟା ଆମର ଏଠି ପରସେଣ୍ଟେଜ ହିସାବରେ ଦେଇଛି 5 ଶତକଡ଼ା। 5 ଶତକଡ଼ା କେତେ ଟଙ୍କା ବୋଲି ଦେଇନାହିଁ, କେତେ ଟଙ୍କା ବୋଲି ଦେଇନାହିଁ। ପ୍ରଥମେ ଆମେ କ'ଣ ବାହାର କରିବା? ଏଇ ଯେଉଁ 5 ଶତକଡ଼ାଟା କେତେ ଟଙ୍କା। ତାପରେ ଆମେ ଯେଉଁ ସୂଚିତ ମୂଲ୍ୟ ଦେଇଥିଲା 2640 ଟଙ୍କା ଫେଡ଼ାଣ ଯେତିକି ହେଇଥିବ କ'ଣ ନା ରିହାତିର ଟଙ୍କା, ପରସେଣ୍ଟେଜ ନୁହେଁ। ଏଇ ଯେଉଁ 5 ପରସେଣ୍ଟଟାକୁ ଆମେ କ'ଣ ବାହାର କରିବା? 5 ପରସେଣ୍ଟେଜଟା କେତେ ଟଙ୍କା, ସେ ଟଙ୍କାକୁ ଫେଡ଼ିଦେଲେ ଆମର ବାହାରିବ ବିକ୍ରୟ ମୂଲ୍ୟ। ହେଲା ପିଲାମାନେ, ତେବେ ପିଲାମାନେ କେମିତି ବାହାର କରିବା ଦେଖ। ତେବେ ପିଲାମାନେ, ଏବେ ଆମେ କ'ଣ ବାହାର କରିବା? ଏଇ ଯେଉଁ 5 ଶତକଡ଼ା ରିହାତି ତାର ପରିମାଣ କେତେ? ଅତଏବ ରିହାତି ପରିମାଣ କେମିତି ବାହାର କରିବା ନା ସୂଚିତ ମୂଲ୍ୟ ଗୁଣନ ରିହାତି ଶତକଡ଼ା ରିହାତି ଶତକଡ଼ା ହରଣ 100। ହେଲା ପିଲାମାନେ, ସୂଚିତ ମୂଲ୍ୟ କେତେ ଟଙ୍କା? 2640 ଟଙ୍କା।
ଗୁଣନ ରିହାତି ଶତକଡ଼ା କେତେ? 5 ଶତକଡ଼ା ହରଣ 100। ଏବେ ତାକୁ ଆମେ କାଟିଦେବା। 5ରେ କାଟିଲେ 5 କେ 5, 5 ଦୁନେ 10। 10ରେ କାଟିଲେ 10 କେ 10, 10 ଦୁନେ 20, 10 ଦୁନେ 20, 10 60, 10 ଚଉ 40। ପୁଣି 2ରେ 2 କେ 2, 2 କେ 2, 2 ତିରି 6, 2 ଦୁନେ 4। କେତେ ପିଲାମାନେ ନା 132 ଟଙ୍କା। ଏଇଟା ପିଲାମାନେ କ'ଣ ନା ରିହାତି ପରିମାଣ ବା ରିହାତିର 5 ଶତକଡ଼ା ରିହାତିର କେତେ ଟଙ୍କା ନା 132 ଟଙ୍କା। ଏବେ ଆମେ କ'ଣ କରିବା? ବିକ୍ରୟ ମୂଲ୍ୟ ବାହାର କରିବା। ବିକ୍ରୟ ମୂଲ୍ୟ ପିଲାମାନେ, ଯଦି ତୁମେମାନେ ବୁଝିପାରୁନାହଁ ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଇବ। ହେଲା ପିଲାମାନେ, କେମିତି ବାହାର କରିବା ପିଲାମାନେ ନା ସୂଚିତ ମୂଲ୍ୟ ଫେଡ଼ାଣ ରିହାତି ମୂଲ୍ୟ। ହେଲା ପିଲାମାନେ, ସୂଚିତ ମୂଲ୍ୟ କେତେ ଟଙ୍କା ନା 2640 ଟଙ୍କା। 2640 ଟଙ୍କା ଏଇଟା ଦେଇଦେଇଛି ଆମର 2640 ଟଙ୍କା ଫେଡ଼ାଣ 132 ସମାନ କେତେ? 2508 ଟଙ୍କା। ଏଇଟା ପିଲାମାନେ ଆମର କ'ଣ ବାହାରିଲା ନା ବିକ୍ରୟ ମୂଲ୍ୟ, ସିଲେଇ ମେସିନ୍ର ବିକ୍ରୟ ମୂଲ୍ୟ। ହେଲା ପିଲାମାନେ, ବିକ୍ରୟ ମୂଲ୍ୟ। ଦେଖ ପିଲାମାନେ, ଅତଏବ କେତେ ଟଙ୍କାରେ ପିଲାମାନେ ଆମେ ବିକ୍ରି କଲେ? ବିକ୍ରୟ ମୂଲ୍ୟ ଆମର କେତେ ଟଙ୍କା? 2508 ଟଙ୍କା। ହେଲା ପିଲାମାନେ, ତେବେ ପିଲାମାନେ 2508 ଟଙ୍କାରେ ବିକ୍ରି କଲେ ଆମେ କେତେ ଟଙ୍କା ପାଉଛନ୍ତି ଲାଭ? 10 ଶତକଡ଼ା। ହେଲା ପିଲାମାନେ, ବିକ୍ରୟ ମୂଲ୍ୟ ଆମର ବାହାରିଲା କେତେ ଟଙ୍କା? 2508 ଟଙ୍କା। ବିକିଲେ ଆମେ ଲାଭ ପାଉଛନ୍ତି କେତେ? 10 ଶତକଡ଼ା। ହେଲା ପିଲାମାନେ, 2508 ଟଙ୍କାରେ ବିକ୍ରୟ କଲେ 10 ଶତକଡ଼ା ଲାଭ ହୁଏ। ହେଲା ପିଲାମାନେ, 2508 ଟଙ୍କାରେ ବିକ୍ରୟ କଲେ ଆମକୁ କେତେ ଟଙ୍କା ଲାଭ ହୁଏ? 10 ଶତକଡ଼ା। ତେବେ କ୍ରୟ ମୂଲ୍ୟ କେତେ? ଯଦି ପିଲାମାନେ 2508 ଟଙ୍କାରେ ବିକ୍ରୟ କଲେ 10 ଶତକଡ଼ା ଲାଭ ହୁଏ, ତେବେ କ୍ରୟ ମୂଲ୍ୟ କେତେ ଆମକୁ ଜଣାଅଛି କି ଜଣା ନାହିଁ? ଆମେ ମନେକର ନେବା। ହେଲା ପିଲାମାନେ, ମନେକର କ୍ରୟ ମୂଲ୍ୟ କେତେ ଟଙ୍କା ନା 100 ଟଙ୍କା। ଯେହେତୁ ପିଲାମାନେ ଆମକୁ ଜଣା ନାହିଁ ବିକ୍ରୟ ମୂଲ୍ୟ କେତେ ଟଙ୍କା ନା ସରି କ୍ରୟ ମୂଲ୍ୟ କେତେ ଟଙ୍କା, ସେଥିପାଇଁ ଆମେ କ'ଣ ନେଲେ ନା 100 ଟଙ୍କା। ମନେକର କ୍ରୟ ମୂଲ୍ୟ, ଦେଖ ପିଲାମାନେ, ଆମେ ବିକ୍ରୟ ମୂଲ୍ୟ ଅଲରେଡ଼ି ପାଇଗଲେ 2508 ଟଙ୍କା। 2508 ଟଙ୍କାରେ ବିକ୍ରୟ କଲେ 10 ଶତକଡ଼ା ଲାଭ ହୁଏ, ଯେଉଁଟାକି ପିଲାମାନେ ଆମକୁ ପ୍ରଶ୍ନରେ ଅଲରେଡ଼ି ଦେଇଦେଇଛି। ହେଲା ପିଲାମାନେ, ତେବେ ପିଲାମାନେ ଆମେ ବାହାର କରିବା କ'ଣ? କ୍ରୟ ମୂଲ୍ୟ ଆମକୁ ଜଣା ନାହିଁ, ସେଥିପାଇଁ ଆମେ ନେଲେ କ'ଣ? ମନେକର କ୍ରୟ ମୂଲ୍ୟ 100 ଟଙ୍କା। ଯଦି କିଣା ଦାମ ବା କ୍ରୟ ମୂଲ୍ୟ ହେବ 100 ଟଙ୍କା, ତେବେ ବିକ୍ରୟ ପିଲାମାନେ କେତେ ହେବ? 10 ଶତକଡ଼ା ଯେହେତୁ ଲାଭ ହେଉଛି ଅଧିକ ହେବ। ହେଲା ପିଲାମାନେ, 10 ଅଧିକ ହେବ। ତେବେ ପିଲାମାନେ ବିକ୍ରୟ ମୂଲ୍ୟ କେତେ? ଦେଖ ପିଲାମାନେ, ବିକ୍ରୟ ମୂଲ୍ୟ କେତେ ନା କିଣା ମୂଲ୍ୟ ହେଲା 100 ଟଙ୍କା, ଲାଭ ହେଉଛି 10 ଶତକଡ଼ା, ମିଶାଣ 10 ସମାନ କେତେ? 110 ଟଙ୍କା। ହେଲା ପିଲାମାନେ? ଭଲ କି ପିଲାମାନେ ଦେଖ, ଯେତେବେଳେ କ୍ରୟ ମୂଲ୍ୟ ମନେକର ଆମେ ନେଇଛନ୍ତି, ମନେକର କ୍ରୟ ମୂଲ୍ୟ 100 ଟଙ୍କା, ଯେହେତୁ ଆମେ ଜାଣିଛନ୍ତି ଲାଭ ଆମର 10 ଶତକଡ଼ା ହେଉଛି, ତେବେ ଆମେ କ'ଣ 100 ଟଙ୍କାରେ ବିକିବା ନା 90 ଟଙ୍କାରେ ବିକିବା? ଆମେ ଜାଣିଛନ୍ତି 10 ଆମର ଲାଭ ହେଉଛି, ସେଥିପାଇଁ ଆମେ 10 ଅଧିକ କରିବା। ହେଲା ପିଲାମାନେ? ତେବେ 100 ମିଶାଣ 10 ସମାନେ 110 ଟଙ୍କା। ଏଟା କ'ଣ? 110 ଟଙ୍କାଟା ବିକ୍ରୟ ମୂଲ୍ୟ। ହେଲା ପିଲାମାନେ? ତେବେ ବିକ୍ରୟ ମୂଲ୍ୟ 110 ଟଙ୍କା। ଦେଖ ପିଲାମାନେ, ବିକ୍ରୟ ମୂଲ୍ୟ 110 ଟଙ୍କା ହେଲେ କ୍ରୟ ମୂଲ୍ୟ ଆମର କେତେ ଟଙ୍କା? 100 ଟଙ୍କା ଆମେ ଅଲରେଡ଼ି ନେଇଛନ୍ତି। ହେଲା ପିଲାମାନେ? ବିକ୍ରୟ ମୂଲ୍ୟ ଯେତେବେଳେ ଆମର 110 ଟଙ୍କା, ସେତେବେଳେ କ୍ରୟ ମୂଲ୍ୟ କେତେ ଟଙ୍କା? 100 ଟଙ୍କା। ହେଲା ପିଲାମାନେ? ବିକ୍ରୟ ମୂଲ୍ୟ 110 ଟଙ୍କା ହେଲେ କ୍ରୟ ମୂଲ୍ୟ 100 ଟଙ୍କା। ଏଇଟା ପିଲାମାନେ କ'ଣ ନା ଆମକୁ ଅଲରେଡ଼ି ଦେଇନାହିଁ ବୋଲି ଆମେ ଏଠି ଅଲରେଡ଼ି ନେଇଛନ୍ତି। ହେଲା ପିଲାମାନେ? ବୁଝିପାରିଲ ନା ପିଲାମାନେ? ଦେଖ ପିଲାମାନେ, ଆଉ ଥରେ ଦେଖ। ମନେକର ଆମେ ନେଲେ ଆମକୁ କ୍ରୟ ମୂଲ୍ୟ ଜଣା ନାହିଁ, 100 ଟଙ୍କା ନେଲେ। ହେଲା, ଆମେ ଜାଣିଛନ୍ତି କ'ଣ ପିଲାମାନେ ନା 10 ଶତକଡ଼ା ଲାଭ ହୁଏ, ସେଥିପାଇଁ କିଣା ମୂଲ୍ୟ ମିଶାଣ ଲାଭ, କିଣା ମୂଲ୍ୟ ମିଶାଣ ଲାଭ ସମାନ କେତେ? 110। 110ଟା କ'ଣ ନା ବିକ୍ରୟ ମୂଲ୍ୟ। ଯେତେବେଳେ ପିଲାମାନେ ବିକ୍ରୟ ମୂଲ୍ୟ ଆମର 110 ଟଙ୍କା, ତେବେ କିଣା ମୂଲ୍ୟ ସେତେବେଳେ ଆମର କେତେ ଟଙ୍କା? 100 ଟଙ୍କା। ସେଇଟା ମୁଁ ଏଇଠି ଲେଖିଲି, ବିକ୍ରୟ ମୂଲ୍ୟ 110 ଟଙ୍କା ହେଲେ କ୍ରୟ ମୂଲ୍ୟ 100 ଟଙ୍କା। ବୁଝିହେଲା ପିଲାମାନେ? ସେମିତି ପିଲାମାନେ ବିକ୍ରୟ ମୂଲ୍ୟ 1 ଟଙ୍କା ହେଲେ କ୍ରୟ ମୂଲ୍ୟ 100 ହରଣ 110। ତେବେ ବିକ୍ରୟ ମୂଲ୍ୟ କେତେ ଟଙ୍କା ବିକିଛନ୍ତି? 2508 ଟଙ୍କା। ବିକ୍ରୟ ମୂଲ୍ୟ 2508 ଟଙ୍କା ହେଲେ କ୍ରୟ ମୂଲ୍ୟ କେତେ ଟଙ୍କା ପିଲାମାନେ ହେବ? ଏଇଠି ଲେଖିଦେବା, କେତେ ଟଙ୍କା ପିଲାମାନେ ହେବ? 100 ହରଣ 110 ଗୁଣନ 2508 ଟଙ୍କା। ହେଲା ପିଲାମାନେ? ତାପରେ ତାକୁ ଆମେ କାଟିଦେବା। ହେଲା ପିଲାମାନେ? 0 0 କଟିଗଲା, 11 କେ 11, 11 ଦୁନେ 22, 11 ଦୁନେ 22, 11 88। ହେଲା ପିଲାମାନେ, କେତେ ହେଲା? 10 ଗୁଣନ 228 ସମାନ କେତେ? 2280 ଟଙ୍କା। ଏଇଟା ପିଲାମାନେ କ'ଣ ନା ମେସିନ୍ଟିର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ। ହେଲା ପିଲାମାନେ? କେଉଁମାନେ ପିଲାମାନେ ବୁଝିପାରିଲ ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଇବ। ଆଉ ଗୋଟେ ପିଲାମାନେ, କ୍ରୟ ମୂଲ୍ୟ ବାହାର କରିବା ପାଇଁ ମୁଁ ଗୋଟିଏ ସୂତ୍ର କହିଥିଲି। ହେଲା ପିଲାମାନେ? ସେଇ ସୂତ୍ର ମାଧ୍ୟମରେ ବି ପିଲାମାନେ ବାହାର କରିପାରିବ। କ'ଣ କହିଥିଲି? କ୍ରୟ ମୂଲ୍ୟ ବାହାର କରିବ କେମିତି? ଦେଖ ପିଲାମାନେ, ଏଇଗୁଡ଼ା ନ ଲେଖିକି ଡାଇରେକ୍ଟ ତୁମେ ଯଦି କ୍ରୟ ମୂଲ୍ୟ ବାହାର କରିଦେବ ପିଲାମାନେ, ବାହାର କରିପାରିବ। କାହା ଦ୍ୱାରା ନା ସେଇ ସୂତ୍ର ମାଧ୍ୟମରେ। ହେଲା ପିଲାମାନେ? ଏଇସବୁ ଯଦି ପିଲାମାନେ ଦେଖ, ପିଲାମାନେ ଭଲ ଟିକେ ଦେଖ, ଯଦି ପିଲାମାନେ ତମେମାନେ ବିକ୍ରୟ ମୂଲ୍ୟ କତିକି ବୁଝିପାରୁଛ, ଏଗୁଡ଼ା କିଛି ବୁଝିପାରୁନାହଁ, ହେଲା ପିଲାମାନେ, ତେବେ ପିଲାମାନେ ତୁମେମାନେ ସୂତ୍ର ପକେଇକି ମଧ୍ୟ ବାହାର କରିପାରିବ। କେମିତି? ମୁଁ କ'ଣ କହିଥିଲି ପିଲାମାନେ? କ'ଣ କହିଥିଲି ସୂତ୍ର? ଯେତେବେଳେ ପିଲାମାନେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ୁଥିଲେ, ସେତେବେଳେ ପିଲାମାନେ ମୁଁ କ'ଣ କହିଥିଲି? କ୍ରୟ ମୂଲ୍ୟ କେମିତି ପାଇବା? ଲାଭ ହେଉଥିଲେ। ଯଦି ଲାଭ ହେଉଥାଏ, ତେବେ କ୍ରୟ ମୂଲ୍ୟ ଆମେ କେମିତି ପାଇବା? କ୍ରୟ ମୂଲ୍ୟ ସମାନ କେତେ? ବିକ୍ରୟ ମୂଲ୍ୟ ହରଣ 100 ମିଶାଣ ଲାଭର ଶତକଡ଼ା ଗୁଣନ 100। ଏମିତି କହିଥିଲି କି ନାହିଁ ପିଲାମାନେ? ପକେଇ ଦିଅ। ଯେହେତୁ ପିଲାମାନେ ଆମକୁ ବିକ୍ରୟ ମୂଲ୍ୟ ଆମେ ବାହାର କରିଦେଇଛନ୍ତି ଅଲରେଡ଼ି, ଆମକୁ ଜଣାଅଛି କେତେ ଟଙ୍କା? 2508 ଟଙ୍କା ହେଲା ପିଲାମାନେ। ବିକ୍ରୟ ମୂଲ୍ୟ 2508 ହରଣ 100 ମିଶାଣ ଲାଭ କେତେ? କେତେ ଟଙ୍କା ପିଲାମାନେ ଆମର ଲାଭ? 10 ଶତକଡ଼ା ପ୍ରଶ୍ନରେ ଦେଇଛି। ହେଲା ପିଲାମାନେ, 10 ଗୁଣନ 100 ହେଲା ପିଲାମାନେ। ତେବେ 2508 110 ଗୁଣନ 100। ଦେଖ ପିଲାମାନେ, ଏବେ ପିଲାମାନେ କମ୍ପେୟାର କର। ଏଇଠି ଆମେ ଯାହା ପାଇଥିଲେ, ଦେଖ ପିଲାମାନେ, ଏଇଠି ଆମେ ଯାହା ପାଇଥିଲେ, ଏଇଠି ଦେଖ ପିଲାମାନେ, ଡାଇରେକ୍ଟ ସେଇଆ ମିଳିଗଲା। ହେଲା ପିଲାମାନେ? ଏବେ ପିଲାମାନେ ତାକୁ କାଟିଦିଅ। କାଟିଦେଲେ ପିଲାମାନେ କେତେ? ଭଲ କି ପିଲାମାନେ ଦେଖ, ଶୂନକୁ ଶୂନ କାଟିଦେବା, 11, 11 ଦୁନେ 22, 11 ଦୁନେ 22, 8। କେତେ ମିଳିଗଲା? 228 ଗୁଣନ 10 ସମାନ କେତେ? 2280 ଟଙ୍କା। ଏମିତି ବି ପିଲାମାନେ ତୁମେମାନେ ବାହାର କରିପାରିବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ଆଉ ମୁଁ ବାରମ୍ବାର ଗୋଟିଏ କଥା କହେ, ଯଦି ବୁଝିପାରୁନାହଁ ତେବେ ନିଶ୍ଚିତ ଭାବରେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ପିଲାମାନେ, କାଲି ବହୁତ ଲେଟ୍ରେ ଭିଡ଼ିଓ ପୋଷ୍ଟ କରିଥିଲି। ହେଲା ପିଲାମାନେ।